କୁହୁଳୁଛି ବାରୁଦଗଦା। ପ୍ରଶାନ୍ତ ଜଗଦ୍ଦେବ ଜାଗା ଜାଗାରେ ଧମକାଉଛନ୍ତି ଲୋକଙ୍କୁ, ଆଉ ଏବେ ପୋଲିସ ଅଫିସରଙ୍କୁ ବି ନାଲିଆଖି ଦେଖାଇଛନ୍ତି। ଶୋଭାଯାତ୍ରାରୁ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କୁ ତଡ଼ି ଦେଇଛନ୍ତି ଯୁବଗୋଷ୍ଠୀ। ତେବେ ଗତ 7 ଦିନ ତଳେ ଟାଙ୍ଗୀ ବ୍ଲକ ଛଣଗିରିରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରି ବିବାଦରେ ଫସିଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ପୁଣି ଟାଙ୍ଗୀରେ ହୋଇଛନ୍ତି ହଟହଟା। ବାରମ୍ବାର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ଧସେଇ ପଶି ଲୋକଙ୍କୁ ଆକ୍ରମଣ କରି ବିବାଦରେ ଏବେ ପ୍ରଶାନ୍ତ ଜଗଦ୍ଦେବ। ଶ୍ରୀରାମନବମୀ ଉପଲକ୍ଷେ ଗାଁ ଗାଁରେ ଉତ୍ସବ ପାଳିତ ହେଉଥିବା ବେଳେ ଏହି ଅବସରରେ ଟାଙ୍ଗୀ ଚାନ୍ଦପୁର କନ୍ଧ ନୟାଗଡ଼ ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ତେବେ ଟାଙ୍ଗୀ କଲେଜ ଛକରେ ଜବରଦସ୍ତ ଶୋଭାଯାତ୍ରାରେ ଶ୍ରୀ ଜଗଦ୍ଦେବ ଆଉ ତାଙ୍କ ସହଯୋଗୀ ପଶିଥିବା ବେଳେ ଏହାକୁ ସୁରକ୍ଷା ମଞ୍ଚର ସଦସ୍ୟ ବିରୋଧ କରିଥିଲେ। ଯୁବଗୋଷ୍ଠୀ ଆଉ ବିଧାୟକଙ୍କ ଗୋଷ୍ଠୀ ମଧ୍ୟରେ କିଛି ସମୟ ପାଇଁ ଠେଲାପେଲା ହେଲା। ଆଉ ଏହା କୌଣସି ରାଜନୀତିକ ଦଳୀୟ ଶୋଭାଯାତ୍ରା ନୁହେଁ, ବରଂ ଏକ ଆଧ୍ୟାତ୍ମିକ ଶୋଭାଯାତ୍ରା ବୋଲି ବିରୋଧ କରି କହିଥିଲେ। ମାତ୍ର ଶୋଭାଯାତ୍ରାରେ ସାମିଲ ହେବା ପାଇଁ ବିଧାୟକ ଶ୍ରୀ ଜଗଦ୍ଦେବ ଜିଦ୍ ଧରିଥିଲେ, ଯାହାଫଳରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଏପରିକି କାର୍ଯ୍ୟରତ ପୋଲିସ ଅଧିକାରୀଙ୍କୁ ମଧ୍ୟ ତାଗିଦ କରୁଥିବା ଭିଡିଓ ଭାଇରାଲ ହେବାରେ ଲାଗିଛି। ଶେଷରେ ବିଧାୟକ କ୍ଷମା ପ୍ରାର୍ଥନା କରି ଶୋଭାଯାତ୍ରା ସ୍ଥଳରୁ ଫେରିଯାଇଥିଲେ। ତେବେ ଜନବିରୋଧୀ ବିଧାୟକ ଶ୍ରୀ ଜଗଦ୍ଦେବଙ୍କ ଏଭଳି ବାରମ୍ବାର ଜନତାଙ୍କୁ ଆକ୍ରମଣ ଘଟଣାକୁ ଏବେ ସବୁ ମହଲରୁ ନିନ୍ଦା କରାଯାଉଥିବା ବେଳେ ବିଜେଡି ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ସାମ୍ନାରେ ବାରମ୍ବାର ଏହାକୁ ନେଇ ଫେରାଦ ବି ହେଉଛି। ତେବେ ଦେଖିବାକୁ ବାକି ରହିଲା ଏବେ ଏ ଘଟଣା ନେଇ କଣ ଆଭିମୁଖ୍ୟ ରଖୁଛି ବିଜେପି। ଖୋର୍ଦ୍ଧାରୁ ସୁକାନ୍ତ ଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।